ଇଏ ହେଉଛି କାମାକ୍ଷାନଗର ସିଭିଲ କୋର୍ଟରେ ଐତିହାସିକ ରାୟ। ବାପା ମାଙ୍କୁ ଖାଇବାକୁ ପିଇବାକୁ ନ ଦେଇ ନିର୍ଯାତନା ଦେବାରୁ କୋର୍ଟ ଚାରି ପୁଅ ବୋହୂଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ସହ ଘରୁ ତୁରନ୍ତ ବାହାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାମାକ୍ଷାନଗର କହେଇପାଳ ଗାଁର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୁଅ ବୋହୂଙ୍କ ବିରୋଧରେ କୋର୍ଟକୁ ଯାଇଥିଲେ ଗାଁର ରତ୍ନକାର ସାହୁ ଓ ତାଙ୍କ ସ୍ତ୍ରୀ। କାମାକ୍ଷାନଗର ସିଭିଲ କୋର୍ଟ ମାମଲାର ଶୁଣାଣି କରି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ବାପା ମାଙ୍କୁ ନ ପଚାରିବା, ସେମାନଙ୍କୁ କୌଣସି ପ୍ରକାର ସେବା ଯତ୍ନ ନ କରିବା, ସେମାନଙ୍କୁ ଖାଇବାକୁ ନ ଦେବା ଓ ନିର୍ଯାତନା ଦେବା ଅଭିଯୋଗରେ ଚାରି ପୁଅ ଓ ବୋହୂଙ୍କୁ ବାପାଙ୍କ ସ୍ୱଅର୍ଜିତ ସମ୍ପତ୍ତିରୁ ବେଦଖଲ କରିବା ସହ ପୈତୃକ ଘରୁ ତୁରନ୍ତ ବାହାରିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ।
ଏଥିରେ ରତ୍ନାକର ସାହୁ, ବୟସ 70 ବର୍ଷ, son of late Gurubari Sahu of village post Kanheipal, PS Bhuban, district Dhenkanal ଏକ କେସ୍ କରିଥିଲେ, ଯେଉଁଥିରେ ତାର ଇଣ୍ଟରିମ୍ ଆପ୍ଲିକେସନରେ ଅନରେବୁଲ୍ ଜଜ୍ ତାଙ୍କ ଚାରି ପୁଅ ଏବଂ ବୋହୂଙ୍କୁ ସେଇ ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି ଉପରୁ ବାରଣ କରିଛନ୍ତି ସେଠି ପ୍ରବେଶ କରିବା ପାଇଁ ଏବଂ ଟେମ୍ପୋରାରିଲି ତାଙ୍କୁ ଇଞ୍ଜର୍ଡ କରିଛନ୍ତି till disposal of the suit.
Ratnakar ସାହୁଙ୍କୁ ନେଇ କୋର୍ଟଙ୍କ ରାୟକୁ ସମସ୍ତେ ସ୍ୱାଗତ କରିଛନ୍ତି। ରତ୍ନାକର ସାହୁଙ୍କ ଚାରି ପୁଅ, ତିନି ପୁଅ ବାହାଘର ପରେ ଅନ୍ୟତ୍ର ରହୁଛନ୍ତି। ରତ୍ନାକର ଓ ତାଙ୍କ ସ୍ତ୍ରୀ ସାନ ପୁଅ ବୋହୂ ପାଖରେ ନିଜ ଗାଁରେ ରହୁଥିଲେ। ପୁଅ ବୋହୂ ଖାଇବାକୁ ନ ଦେଇ ଘରେ ନିର୍ଯାତନା ଦେଉଥିଲେ ବୋଲି ରତ୍ନାକର ଅଭିଯୋଗ ଆଣିଥିଲେ। ଫେବୃଆରୀ ମାସରେ ମାମଲା କରିଥିଲେ ରତ୍ନାକର ସାହୁ। ନିଜର ସ୍ୱଅର୍ଜିତ ସମ୍ପତ୍ତିରୁ ବେଦଖଲ କରିବାକୁ କହିଥିଲେ। 7 ମାସ ଧରି ଶୁଣାଣି ପରେ କୋର୍ଟ ଏକ ଏଭଳି ଅନ୍ତରୀଣ ଆଦେଶ ଦେଇଛନ୍ତି।
ଏ ରାୟ ଶୁଣିଲା ପରେ ଆଜି ମୁଁ ତ ଭାବୁଛି, ଯଦି ପୁରା ସବୁ ଜାଗାରେ ଏମିତି ହୁଅନ୍ତା, ତାହେଲେ କମ୍ ସେ କମ୍ ଆମର ବୃଦ୍ଧାଶ୍ରମ ଗୁଡ଼ାକ ବନ୍ଦ ହେଇଯାଆନ୍ତା। ସବୁ ବାପାମାନେ, ମା' ମାନେ ନିଶ୍ଚିତ ଉଚିତ ନ୍ୟାୟ ପାଆନ୍ତେ, ସେବା ପାଆନ୍ତେ, ସବୁ ପାଆନ୍ତେ।
କୋର୍ଟ ଏବେ ବହୁତ ସୁନ୍ଦର ରାୟ ଦେଇଛନ୍ତି ସେ ଅବହେଳା କରୁଥିବା ପୁଅ ଝିଅମାନଙ୍କ ଉପରେ ଏବଂ ଅତି ସୁନ୍ଦର ପଦକ୍ଷେପ। ଏଇଭଳିଆ ପଦକ୍ଷେପ ଯଦି ପ୍ରକୃତରେ ପ୍ରତ୍ୟେକ ଅଭିଭାବକଙ୍କୁ ଅବହେଳା କରୁଥିବା ପିଲାମାନଙ୍କ ଉପରେ ଜାହିର କରାଯାଏ, ତାହେଲେ ସମାଜ ସୁଧୁରିଯିବ।
ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ବି ଧାର୍ଯ୍ୟ କରିଛନ୍ତି କୋର୍ଟ। ସମସ୍ତଙ୍କ ଅପେକ୍ଷା କୋର୍ଟଙ୍କ ରାୟ କ'ଣ ରହୁଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।